ଆସିଗଲା ଆସିଗଲା ମାସିକ ବେତନ ଭୋଗୀ କର୍ମଚାରୀ। ଆବେ ହେ, ତୁ ମତେ ଗୋଟେ କଥା କହିଲୁ, ମୁଁ କିଛି ବୁଝିପାରୁନି।
କୋଉ କଥା ବାବୁ?
ଆବେ ତୋ ଭଉଣୀ ମତେ ବାହା ହେଇଛି ନା?
ବାବୁ।
ବାହା ହେଇଛି।
ଆଜ୍ଞା।
ଯୌତୁକ ବାବଦକୁ ତୋର ମତେ କିଛି ଟଙ୍କା ଦେବାର ଅଛି ନା? ଆବେ ଏଠି ଓଲଟା ହଉଛି କେମିତି ବେ? ଆବେ ଆରେ କି ରହସ୍ୟ ବେ?
ଦେଖନ୍ତୁ ବାବୁ, ମୁଁ ତ ନିହାତି ଗରିବ ଲୋକଟିଏ। ଆଉ ଯୌତୁକ ଦେବା ପାଇଁ ମୋ ପାଖରେ ଅର୍ଥର ସମ୍ବଳ ଆସିବ କୋଉଠୁ ଯେ ମୁଁ ଆପଣଙ୍କୁ ଯୌତୁକ ଦେଇଥାନ୍ତି? ବରଂ ମୁଁ ତ ଅନ୍ୟଠୁ ଦାନ ମାଗିକି ନେଉଛି ନିଜେ ବଞ୍ଚିବାକୁ। ଏତେ ରହସ୍ୟ କଣ ବାବୁ?
ଆବେ ମୁଁ ଦେଖୁଛି ତୁ ଗୋଟେ ନିହାତି ଅଲଜ୍ଜାଟା। ଆବେ ଭଉଣୀର ହାତ ଟେକା ଧନରେ ତୁ ଚଳୁଛୁ। ଆବେ ତୁ ଗୋଟେ ପୁରୁଷ, ପେଟ ଚାକଣକ କରିବା ପାଇଁ ଏମିତି ଭିକାରୀ ବେଶ କାହିଁକି ବେ?
ଭାଇ, ଟଙ୍କାଟା ମୁଁ ଯୋଉଠି ରଖିଥିଲି ମୁଁ ସେଠି ଏଇକା ପାଉନି। ମୁଁ କଣ କରିବି କହିଲ ଭାଇ?
ପାଇବୁ କେମିତି? ଟଙ୍କାଟା ତ ବର୍ତ୍ତମାନ ଆର୍ଯ୍ୟ ଚୌଧୁରୀ ପକେଟ ଭିତରେ।
ଦେଖ, ସେ ଟଙ୍କାଟା ମତେ ଦେଇଦିଅ, ନହେଲେ ମୋ ଭାଇଟା
ଭୋକ ଉପାସରେ ମରିଯିବ। ମରୁଶଳା, ମୋର କଣ ଆଶା ଅଛି?
ତମେ ସେମିତି କଥା କୁହନି। ମୋ ଭାଇଟା ମରିଗଲେ ମୋ ଜୀବନଟା ଅନ୍ଧକାର ହେଇଯିବ।
ବିବାହ ପରେ ସ୍ତ୍ରୀର ଜୀବନଟା ସ୍ୱାମୀ ସହିତ ବନ୍ଧା। ବାପଘର ଲୋକଙ୍କୁ ପର କରି ଶାଶୁଘର ଲୋକଙ୍କୁ ନିଜର କରିବା କଥା। ଆଉ ତୁଟା କି ଅଲାଜୁକଟା ବେ? ଭାଇ ପାଇଁ ତୋ ପ୍ରେମଟା ଉଛୁଳି ପଡୁଛି।
ଦେଖ, ମତେ ଏତେ କଥା ପଚାରନି, ମୋ ସେ ଟଙ୍କାଟା ଦେଇଦିଅ। ମୁଁ ତମ ଗୋଡ଼ ଧରୁଛି, ସେ ଟଙ୍କା ଦେଇଦିଅ।
ଆବେ ହାତ, ଆବେ ଗୋଡ ଧରିବା କିଛି ଦରକାର ନାହିଁ। ତୁ ଯଦି ମୋର ଗୋଟେ କଥା ରଖିବୁ ତାହେଲେ ଟଙ୍କା ମୁଁ ତ ଦେଇଦେବି।
କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ।
ତାହେଲେ ଧରେ ମଦ ବୋତଲ, ଆକୁ ତୁ ଢକ୍ ଢକ୍ କରି ପିଇଦେ।
ଭାଇ, ମୁଁ ସେ ମଦ ପିଇ ପାରିବିନି। ଏ ଘର କୁଳବଧୂ ମୁଁ, ମଦ ପିଇ ମୁଁ ମୋ କାୟା ଅପବିତ୍ର କରିପାରିବିନି।
ଆବେ କାହିଁକି ପାରିବୁନି ରେ? ଆବେ ସ୍ୱାମୀର ସ୍ତ୍ରୀ ହେଇଛୁ, ସ୍ୱାମୀର ନିର୍ଦ୍ଦେଶଟା ପାଳନ କରିବା ସ୍ତ୍ରୀର ଧର୍ମ।
ଯଦି ପତି ନିର୍ଦ୍ଦେଶକୁ ପାଳନ ଏତେ ଆବଶ୍ୟକତା ଅଛି, ତାହେଲେ ଟିକେ ବିଷ ଦେଇଦିଅ। ମୁଁ ସେ ବିଷ ଖାଇ ମରିଯିବି ପଛେ, ହେଲେ ସେ ମଦ ଗୁଡ଼ାକ ମଧ୍ୟ ପିଇ ପାରିବିନି।
ତାହେଲେ ଟଙ୍କା ଗୁଡା ବି ତୁ ପାଇପାରିବୁ।
ହଁ ମମତା, ହଁ ମୁଁ ଯାଉଛି, ମୁଁ ଆଉ କୋଉଦିନ ଆସିବି।
ନା ଭାଇ, ତମର ସେ ଟଙ୍କାଟା ନିହାତି ଦରକାର।
ହଲୋ, ନିହାତି ଦରକାର ବୋଲି ମୁଁ ତୋତେ ଏମିତି ଗୋଟେ ଅଶାଳୀନ ସର୍ତ୍ତ ରାଜି କରେଇବି କେମିତି?
ଆବେ ଯାଉନୁ କାହିଁକି ବେ ଭାଡୁଆଟା, ଏଠି କାହିଁକି ଆଇଛୁ? ଯାବେ।
ଚାଲିଯିବି, ଚାଲିଯିବି ବାବୁ, ହେଲେ ଭାଡୁଆ ଭାବରେ ନୁହେଁ, ଗୋଟେ ଆଦର୍ଶ ଭଉଣୀର ବହୁତ ଭାଇ ହିସାବରେ ବି ଚାଲି।
ଯା ଯା।
ଆଉ ଏଇଥିପାଇଁ ଚାଲିଯିବି ଯେ କିଛି ନହେଲେ ନାହିଁ ମୋ ଭଉଣୀ ଗୋଟେ କୂଳବଧୂର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଏ। ତା ଭାଇକି ପଛେ ମରଣ ମୁହଁକୁ ଠେଲି ଦେଇପାରେ, କିନ୍ତୁ ଗୋଟେ କୂଳବଧୂର ନୀତି ନିୟମକୁ ସେ କେବେ କଳୁଷିତ କରିପାରେ ନା, କେବେ ତା ଶଙ୍ଖା ସିନ୍ଦୁରକୁ ସେ ଅପବିତ୍ର କରିପାରେ ନା।
ନାଇଁ ଭାଇ, ତମ କଥା ଭୁଲ। ମୁଁ କୁଳବଧୂର ଅପଚିତ କରିବି। ମଦ ପିଇ ମୁଁ ଏ ଶଙ୍ଖା ସିନ୍ଦୁରକୁ ଅପବିତ୍ର କରିବି।
ନା, ଏଗୁଡ଼ା ପାପ, ଅଧର୍ମ।
ନା, ଏଇଟାକୁ ମୁଁ ମହାପୁଣ୍ୟରେ ପରିଣତ କରିଦେବି। ଏ ଭାଇ, ତମେ ମତେ ବାରଣ କରନି ଭାଇ। ତମକୁ ମୋ ରାଣ। ଦିଅ, ଦିଅ ସେ ମଦ, ଦିଅ ସେ ମଦ।
ଏହାକୁ କୁହନ୍ତି ପତ୍ନୀ। ନିଅ ପତ୍ନୀ ଶିରୋମଣି, ନିଅ, ଆକୁ ତମେ ଢକ୍ ଢକ୍ କରି ପିଇଦିଅ, ବହୁତ ମଜା ଆସିବ। ଆରେ ଧର, ପିଇଦିଅ।
ଟଙ୍କାଟା ଏତେ ଶୀଘ୍ର ଦେଇଦେଲେ ଏ ଦୃଶ୍ୟଟାକୁ ଉପଭୋଗ କରିବ କିଏ?
ହେଲେ ତମ ସର୍ତ୍ତଟା ଦିଆ ହେଇଥିଲା ନା?
ସର୍ତ୍ତ ରଖିଥିଲି ବୋଲି କଣ ଏମିତି ଗୋଟେ ନିକମା ହରାମିକି ଟଙ୍କା ଗୁଡାକ ଖାଲି ଦେଇଦେବି? ଆରେ ଟଙ୍କା ରୋଜଗାର କରିବାକୁ ହେଲେ କିଏ କଣ କେତେ କଣ କରୁଛି, ଆଉ ଏଇ ଯୋଉ ବିନା କାରଣ ଟଙ୍କାଟା ଦେବି କାହିଁକି?
କୁହନ୍ତୁ ବାବୁ, ମତେ କଣ କରିବାକୁ ହବ? ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କାମ କରିବାକୁ ରାଜି ବାବୁ।
ସାବାସ, ଧର ଏବେ ପିଟାକୁ।
ହଁ, କିନ୍ତୁ ବାବୁ, ମୁଁ କାହିଁ ତାକୁ ପିଟିବି?
ଆଉ ପିଟିବ ଏଇଥିପାଇଁ ଯେ ଗୋଟେ କୂଳବଧୂ ଏ ଘରର ମର୍ଯ୍ୟାଦା ନଷ୍ଟ କରିଛି, ମଦ ପିଇଛି ମଦ।
ମଦ ପିଇବାକୁ ତ ଆପଣ ନିର୍ଦ୍ଦେଶ ଦେଇଥିଲେ।
ମୁଁ ନିର୍ଦ୍ଦେଶ, ପିଟିବାକୁ ମଧ୍ୟ ମୁଁ ନିର୍ଦ୍ଦେଶ।
ନାଇଁ ବାବୁ, ଆପଣଙ୍କର ନିର୍ଦ୍ଦେଶ ମୁଁ ମାନିପାରିବିନି।
ତାହେଲେ ଟଙ୍କା ବି ମୁଁ ତତେ ଦେବି।
ଠିକ ଅଛି ବାବୁ, ଦରକାର ନାହିଁ, ଦରକାର ନାହିଁ ମୋର ସେ ଟଙ୍କା। ଏବେ ମୁଁ ଏଠୁ ଚାଲିଯିବି, ଏବେ ଚାଲିଯିବି।
ରୁହ ଭାଇ, ଏତେ ସ୍ୱାର୍ଥପର ତମେ କେମିତି ହେଇପାରିଲ? ମୋର ଏତେ ଦିନର ସାଧନାକୁ ତମେ ମାଟିରେ ମିଶାଇ ଦେବାକୁ ବସିଛ।
ମମତା,
ଆରେ ଆରେ, ମୁଁ ମୋର ଅର୍ଥ ଯଜ୍ଞରେ ବଳି ପଡି ସାରିଛି।
ମମତା,
ପୂର୍ଣ୍ଣାହୁତି ନ ଦେଇ ତମେ ମୋ ତପସ୍ୟାଟାକୁ ଅସଫଳ କରିଦେବ।
ଆଲୋ ତା ବୋଲି ଏମିତି ଗୋଟେ ଅମାନୁଷିକ କାର୍ଯ୍ୟ କରିବାକୁ ମୁଁ ରାଜି ହେବି କେମିତି? ଭାଇ ହେଇକି ସବୁ କରିପାରିବି? ଏ ମମତା, ହଲୋ, ପିଲାଟି ଦିନରୁ ତୋ ଦେହରେ ମୋ ଆଙ୍ଗୁଳିର ଛାପ ବି ଲଗେଇ ନଥିଲି, ଆଉ ଆଜି ଏ ବେଲ୍ଟରେ ମୁଁ ତୋତେ ବାଡ଼େଇବି କେମିତି? ହଁ ମମତା, ହଲୋ, ଏଇ ବେଲ୍ଟ ମାଡ଼ିଲେ ଯେତେବେଳେ ତୋ ଦେହର ଚମଡ଼ା ଫାଟି ସେଠୁ ରକ୍ତର ଛିଟା ବାହାରିବ, ତୁ କହ ମମତା, ହଲୋ, ଭାଇ ହେଇ ଏସବୁକୁ ଦେଖିପାରିବି ତ?
ଯଦି ଦେଖିପାରିବନି ତ ମତେ ଏତେ ବାଟ ଆଉଥିଲ କାହିଁକି?
ଗୌରୀ, ଆମର ଭୁଲ ହେଇଯାଇଛି ତୁ।
ଯଦି ଭୁଲ କରିଛ ତା ଦଣ୍ଡ ପାଇବ, କ୍ଷମା ନୁହେଁ।
ମମତା,
ଆଉ ଯଦି ତମର କ୍ଷମା ପାଇଁ ଏତେ ଇଚ୍ଛା, ତାହେଲେ ଉଠେଇ ତମେ ମାର ମତେ ଭାଇ, ମାର। ଏ ଭାଇ, ମୋର ଏତିକି ଅଳି ରଖିଦିଅ ଭାଇ, ଏତିକି ଅଳି ରଖିଦିଅ। ମୁଁ ତମ ଗୋଡ଼ ତଳେ।
ଈଶ୍ୱର, ଦେଖିପାରୁଛ ଈଶ୍ୱର, ଅନ୍ୟାୟର ଏ ମହାସାଗରକୁ ତମେ ଦେଖିପାରୁଛ ତ? ଗୋଟେ ଭାଇକି ଅମଣିଷ କଂସେଇ ସଜେଇ ଦେବାକୁ ଗୋଟେ ଭଉଣୀର ଆକୁଳ ଚିତ୍କାର ତମେ ଶୁଣିପାରୁଛ ଠାକୁରେ? ଶେଷରେ ତମେ ମୋ ପାଇଁ ଏଇ ବିଚାର କଲ ଠାକୁରେ। ଠିକ ଅଛି ଠାକୁରେ, ଯଦି ତମର ଏଇଟା ମୋ ପାଇଁ ନିର୍ଦ୍ଦେଶ, ତାହେଲେ ମୁଁ ପାଳନ କରିବାକୁ ଦ୍ୱିଧା କରିବି କାହିଁକି? ଭଉଣୀ, ମୁଁ ତ ଇଚ୍ଛା ନିଶ୍ଚୟ ପୂରଣ କରିବି। ଦିଅ ଦିଅ ବାବୁ, ସେ ବେଲ୍ଟଟା ମତେ ଦିଅ। ଗୋଟେ ଭାଇ ହାତର ବେଲ୍ଟ ମାଡ଼ରେ ଗୋଟେ ଭଉଣୀର ରକ୍ତାକ୍ତ ଶରୀରକୁ ଦେଖି ତମେ ଖୁସି ହୁଅ ବାବୁ, ମନ ଭରି ଉପଭୋଗ କର। ଦିଅ ଦିଅ ବାବୁ।
That's like a good brother.
କାର୍ଯ୍ୟ କରାଯାଉଛି? କିଏ ଏହାର ନାୟକ?
ମୁଁ ହଉଛି ଏହାର ନାୟକ। ମୋ ନିର୍ଦ୍ଦେଶରେ ଏଇଟା ଚାଲିଛି।
ତୁ ଏସବୁ କରିବା ପାଇଁ କହିଛୁ କାହିଁକି? କଣ ପାଇଁ? କଣ ସାଧାରଣ ମାନବିକତା ତୋ ଲୋପ ହେଇଗଲା? ଆରେ, ତୁ କଣ ସତକୁ ସତ ମଣିଷ ଗୋଟେ ରାକ୍ଷସ ପାଲଟିଗଲୁ?
ହଁ, ମୋ ମଣିଷରୁ ରାକ୍ଷସ ପାଲଟି ଯାଇଛି। ମୋର ଯାହା ଇଚ୍ଛା ମୁଁ ସେଇଆ କରିଛି।
ପରେ କଣ ଚାଲିଥିଲା ଏଠି?
ବଞ୍ଚି ରହିବାର ସଂଘର୍ଷ। ମୁଁ ନିଜେ ବଞ୍ଚିବାକୁ ଗୋଟେ ନିଷ୍ପାପ ଫୁଲକୁ ଯେତେବେଳେ ଆପଣଙ୍କ ପାଖରେ ବନ୍ଧା ପକେଇ, ଆପଣ କୁହନ୍ତୁ ବାବୁ, ଠାରୁ ବଡ଼ ପୁରସ୍କାର ମୋତେ ଆଉ କଣ ମିଳିଥାନ୍ତା?
ମାନେ?
ମୋ ପ୍ରାପ୍ୟ ଟଙ୍କାଟାକୁ ଆର୍ଯ୍ୟ ବାବୁ ହସ୍ତକ୍ଷେପ କରି ମମତାକୁ ମଦ ପିଇବାକୁ ବାଧ୍ୟ କଲେ। ଖାଲି ସେତିକିରେ ତାଙ୍କ ମନ ବୁଝିଲାନି ବାବୁ, ଗୋଟେ କୁଳବଧୂର ନୀତି ନିୟମକୁ କଳୁଷିତ କରିଥିବା ପାଇଁ ତାକୁ ମୋ ହାତରେ ବେଞ୍ଚରେ ମାଡ଼ ମରେଇଲେ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି ପ୍ରଭୁ, ମୁଁ ଏ କଣ ଶୁଣୁଛି?
ବହୁତ ହେଇଗଲା ବାବୁ, ବହୁତ ହେଇଗଲା। ଆଉ ମୋର ସହିବାକୁ ଧୈର୍ଯ୍ୟ ନାହିଁ। ନିଜେ ବଞ୍ଚିବା ପାଇଁ ମୋ ଭଉଣୀଟାକୁ ମୁଁ ଏମିତି ବଳି ପକେଇ ପାରିବିନି ବାବୁ। ହାତ ଯୋଡ଼ି ନେହୁରା ହଉଛି ବାବୁ, ଆମ ଭାଇ ଭଉଣୀ ଦିଟାକୁ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ।
ନାଇଁ ଭାଇ, ଜୀବନରେ ମୁଁ ଯେତେ ଏତେ ବାଟ ଚାଲି ଆସିଛି, ମୁଁ ଏବେ ଫେରି ଯାଇପାରିବିନି ଭାଇ।
ମମତା!
ନାଇଁ ଭାଇ, ମୁଁ ଫେରି ଯାଇପାରିବିନି।
ତୁ ବୁଝୁନୁ କାହିଁକି ରେ ମା? ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି। ତୋ ଉପରେ ନିର୍ଯାତନା ଦେଖି ସହିବାର ଶକ୍ତି ମଧ୍ୟ ମୋର ଲୋପ ପାଇଗଲାଣି। ସୁଖର ଅମୃତ ଦେବି ବୋଲି କଥା ଦେଇ ଆଣିଥିଲି ଯେ, ହେଲେ ତୋ ଦେହରେ ମୁଁ ଆଉ ହଳାହଳ ବିଷ ବୋଳି ଦେଇ ପାରିବିନି।
ହେଲେ ବାବୁ, ମୋ ଭାଇଟା।
ତୋ ଭାଇକି ଆଗରୁ ଯେମିତି ଟଙ୍କା ଦଉଥିଲି, ଏବେ ଠିକ ସେମିତି ଟଙ୍କା ଦେବି, କିନ୍ତୁ ତୋ ନାରୀତ୍ୱକୁ ବନ୍ଧକ ରଖି ନୁହେଁ ମା, ଜଣେ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି।
ନାଇଁ ବାବୁ, ଯଦି ଦୟା ଗ୍ରହଣ କରିପାରିଥାନ୍ତା ମୁଁ ସେଇଦିନ କରିଥାନ୍ତି, ଯୋଉଦିନ ଚାକିରି ଖଣ୍ଡକ ପାଇଁ ଆପଣଙ୍କ ଅଫିସ କମ୍ପାନୀ ସାମ୍ନାରେ ଗୋଡ଼ ଭାଙ୍ଗି ଛିଡା ହେଇଥିଲି। ଆପଣଙ୍କ ପ୍ରସ୍ତାବକୁ ମୁଁ ଅମୃତ ଭାବି ଗ୍ରହଣ କରିଥିଲି। ବେଦୀରେ ନ ବସି, ବାହା ନ ହୋଇ ଗୋଟେ କୁଆଁରୀ ଝିଅ ହେଇ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି। ପବିତ୍ର ଶଙ୍ଖା ସିନ୍ଦୁରକୁ ଅମର୍ଯ୍ୟାଦା କରି ଆଜି ମୁଁ ଅସଫଳ ଗ୍ଲାନିରେ ଫେରିଯିବି, ଆଉ ଦୟା ଅନୁଗ୍ରହର ଆଶା କରିବି କାହିଁକି ବାବୁ?
ତୁ ବୁଝୁନୁ କାହିଁକି ରେ ମା? ତୋ ଉପରେ ଏ ପ୍ରକାର ନିର୍ଯାତନା ଦେଖି ମୋ ସହିବାର ଶକ୍ତି ଲୋପ ପାଇଗଲାଣି।
ନାଇଁ ବାବୁ, ନାଇଁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ବାବୁ। ମୁଁ କଥା ଦଉଛି, ଆର୍ଯ୍ୟ ବାବୁକୁ ମୁଁ ନିଶ୍ଚୟ ଭଲ ବାଟକୁ ନେଇ ଆସିବି। ମୁଁ କଥା ଦଉଛି ବାବୁ, ଆପଣ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଏ ଘରେ ରହିବାର ଅନୁମତି ଦିଅନ୍ତୁ ବାବୁ। ମଦ ପିଇ କୁଳବହୂର ଅମର୍ଯ୍ୟାଦା କରିଥିବାରୁ ମୁଁ ଆପଣଙ୍କୁ କ୍ଷମା